ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜି ସାଙ୍ଗମାନେ, ମୁଁ ପୁଣି ଗୋଟେ ନୂଆ ଗପଟିଏ ନେଇକି ଆସିଛି। ଆଜି ଗପଟି ହେଉଛି ଭଗବାନଙ୍କ ଉପରେ। ତ ସତରେ କ'ଣ ଭଗବାନ ଅଛନ୍ତି? ଭଗବାନ କ'ଣ ସତରେ ଆମର ଦୁଃଖ ଶୁଣନ୍ତି? ଆମର ଅସୁବିଧା ସମୟରେ କ'ଣ ସତରେ ଆସିକି ଛିଡ଼ା ହୁଅନ୍ତି? ଚାଲନ୍ତୁ ଆଜି ଆମେ ଏଇ ଗପ ମାଧ୍ୟମରେ ଜାଣିବା। ତ ଗୋଟେ ଭକ୍ତଟିଏ ଥିଲେ, ସେ ଭଗବାନଙ୍କୁ ବହୁତ ଭକ୍ତି କରୁଥିଲେ, ପୂଜା ଅର୍ଚ୍ଚନା ସବୁବେଳେ ଦିନ ରାତି ସେ କେବଳ ଭଗବାନଙ୍କ କଥା ହିଁ ଚିନ୍ତା କରୁଥିଲେ ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସେ ସବୁବେଳେ ଚେଷ୍ଟା କରୁଥିଲେ ଏବଂ ଭଗବାନଙ୍କୁ ଦେଖିବା ପାଇଁ ତାଙ୍କର ବହୁତ ଇଚ୍ଛା ଥିଲା। ସେ ସବୁବେଳେ ଯେତେବେଳେ ଭଗବାନଙ୍କୁ ପୂଜା କରନ୍ତି, ସେ ସବୁବେଳେ ଗୋଟେ କଥା କୁହନ୍ତି, ପ୍ରଭୁ ମୁଁ ଟିକେ ଆପଣଙ୍କୁ ଦେଖିପାରନ୍ତିନି, ଆପଣ ଟିକେ ମୋତେ ଦେଖା ଦିଅନ୍ତିନି? ଏଇଟା ତାଙ୍କର ସବୁବେଳେ ଇଚ୍ଛା ଥାଏ। ତ ଏମିତି କରୁ କରୁ କିଛି ବର୍ଷ ଚାଲିଯାଇଛି ଏବଂ ତାଙ୍କର ବୃଦ୍ଧ ଅବସ୍ଥା ଆସିଯାଇଛି ଭକ୍ତଙ୍କର। ତ ଦିନେ ସେ ଏକୁଟିଆ କ'ଣ କରିଛନ୍ତି ନା, ସମୁଦ୍ର କୂଳରେ ଚାଲି ଚାଲି ଏକୁଟିଆ ଯାଉଛନ୍ତି। ସମୁଦ୍ର କୂଳରେ ଚାଲିଲା ଅବସ୍ଥାରେ ମଧ୍ୟ ସେ ସେଇ ଜିନିଷ ଭାବିଛନ୍ତି, ତାଙ୍କର ସେଇ ଦିବ୍ୟ ଚେତନା ଆସିଛି ମନ ଭିତରେ। ପୁଣି ଭଗବାନଙ୍କୁ ମନେ ମନେ ଭାବିଛନ୍ତି, ପ୍ରଭୁ ଏମିତି ହଉ ହଉ ମୋର ବୃଦ୍ଧ ଅବସ୍ଥା ଆସିଗଲା, ଆପଣ ମୋତେ ଶେଷ ଅବସ୍ଥାରେ ଟିକେ ଦେଖା ଦିଅନ୍ତେନି? ଜୀବନ ସାରା ଆପଣଙ୍କୁ ପୂଜା କଲି, ଆପଣଙ୍କୁ ଭକ୍ତି କଲି, ଆଉ ମୋର ଏଇ ଗୋଟାଏ ଇଚ୍ଛା ଥିଲା ଯେ ମୁଁ ଆପଣଙ୍କୁ ଟିକେ ଦେଖିପାରନ୍ତିନି, ଆପଣ ଟିକେ ମୋତେ ଦେଖା କଲେ ଭଲ ହୁଅନ୍ତା ପ୍ରଭୁ, ମୋତେ ଆପଣଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ଅଛି। ତ ଏମିତି ଭାବିକି ସେ ବାଲିରେ ସେ ଚାଲି ଚାଲି ଯାଉଥିବା ଅବସ୍ଥାରେ ଦେଖିଲେ ତାଙ୍କ ପାଖରେ ଆଉ ଜଣେ ଚାଲି ଚାଲି ଯାଉଛନ୍ତି। ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଖିଲେ ଏବଂ ପଚାରିଲେ, ତୁମେ କିଏ? ତ ସେ ଲୋକ ଜଣକେ କହିଲେ କି ମୁଁ ହେଉଛି ଭଗବାନ, ତୁମେ ମୋତେ ଏତେ ଡାକିଲ ଯେ ମୁଁ ଆଉ ନ ଆସିକି ରହିପାରିଲିନି, ତ ମୁଁ ସେଥିପାଇଁ ପଳେଇ ଆସିଲି। ତ ବୃଦ୍ଧ ଜଣକ କହିଲେ, ମୁଁ କେମିତି ବିଶ୍ୱାସ କରିବି ଯେ ଆପଣ ଭଗବାନ ବୋଲି, ଯେ ମୁଁ ଆପଣଙ୍କୁ ଡାକିଲି ବୋଲି ଆପଣ ଆସିଗଲେ? ତ ଭଗବାନ କହିଲେ, ଯଦି ତୁମର ବିଶ୍ୱାସ ହେଉନି, ତୁମେ ଟିକେ ପଛକୁ ଦେଖ। ତୁମେ ଯେଉଁ ବାଲିରେ ଚାଲି ଚାଲି ଆସିଛ, ସେଇ ପାଦ ସହିତ ଆଉ ଗୋଟେ ପାଦ ଅଛି। ମୁଁ ତୁମ ସହିତ ଜୀବନ ସାରା ଚାଲି ଚାଲି ଆସିଛି, ଏବେ ନୁହଁ, ଏଇ ଯେଉଁ ବାଲିରେ ଚାଲୁଛ ଏତିକି ସମୟ, ଏତିକି ସମୟ ନୁହଁ, ମୁଁ ତୁମର ଜନ୍ମରୁ ବୃଦ୍ଧ ପର୍ଯ୍ୟନ୍ତ, ଏବେ ଯେତିକି ବାଟ ତୁମେ, ଯେତିକି ବୟସର ତୁମେ ଏବେ ଅଛ, ମୁଁ ସେତିକି ପର୍ଯ୍ୟନ୍ତ ମୁଁ ତୁମ ସହିତ ଚାଲି ଚାଲି ଆସିଛି। ତୁମ ଜନ୍ମରୁ, ତୁମ ଇତିହାସ ମୁଁ, ତୁମ ଅତୀତ ମୁଁ। ତୁମର ଯଦି ବିଶ୍ୱାସ ହେଉନି, ତୁମେ ଟିକେ ପଛକୁ ଦେଖ। ତ ବୃଦ୍ଧ ଜଣଙ୍କ ପଛକୁ ଦେଖିଲେ ଏବଂ ଦେଖିଲେ, ହଁ ତ ଗୋଟେ ପାଦ ତ ପଡ଼ି ପଡ଼ି ଆସିଛି ମୋ ପାଦ ସହିତ। ତ ଭଗବାନ କହିଲେ, ଆଉ ଟିକେ ପଛକୁ ଦେଖ, ଏଇଠି ତ ତମେ ଏଇ ପାଖରୁ ଦେଖୁଛ, ଆଉ ଟିକେ ପଛକୁ ଦେଖ। ଯେତେବେଳେ ପଛକୁ ଦେଖିଲେ ଗୋଟେ ଛୋଟ ପାଦ ବି ଆରମ୍ଭ ହେଇଛି, ଆଉ ସେ ଛୋଟ ପାଦ ହେଉଛି ବୃଦ୍ଧଙ୍କର, କାରଣ ବୃଦ୍ଧ ତ ସେତେବେଳେ ଛୋଟ ଥିବେ। ଛୋଟ ପାଦ ସହିତ ଗୋଟେ ଆରମ୍ଭ ହେଇକି ଆସିଛି ଗୋଟେ ସମାନ ପାଦ, ସମାନ ପାଦ ତାଙ୍କ ସହିତ, ମାନେ ତାଙ୍କ ପାଦ ସହିତ ଚାଲି ଚାଲି ଆସିଛି। ବୃଦ୍ଧ ଜଣକ ବିଶ୍ୱାସ କଲେ ଏବଂ ଭଗବାନଙ୍କୁ ସେ କହିଲେ କି ହଁ ପ୍ରଭୁ, ମୁଁ ଆପଣଙ୍କୁ ବିଶ୍ୱାସ କଲି ଆଉ ଆପଣଙ୍କୁ ଧନ୍ୟବାଦ ଯେ ଆପଣ ଏହି ସମୟରେ ମୋତେ ଆସିକି ଦେଖାଦେଲେ। ତ ଭଗବାନ କହିଲେ, ଏହି ସମୟରେ ମୁଁ ସବୁବେଳେ ତ ତୁମ ସହିତ ଅଛି, ତୁମେ ନିଜେ ଦେଖ ଯେ ତୁମ ପାଦ ସହିତ ମୋର ପାଦ ଅଛି। ବୃଦ୍ଧ ଜଣକ ପୁଣି ଥରେ ଦେଖିଲେ, ହଁ ଛୋଟରୁ ବଡ଼ ହେଇଛନ୍ତି ପାଦ ମଧ୍ୟ, ଯେ ବୃଦ୍ଧ ଜଣଙ୍କର ପାଦ ବଢ଼ି ବଢ଼ି ଚାଲିଛି ଛୋଟରୁ ବଡ଼ ହେଇକି, କିନ୍ତୁ ତାଙ୍କ ସହିତ ଯେଉଁ ପାଦ ଭଗବାନଙ୍କର ପାଦ ସମାନ ଅଛି। ତ ଏମିତି ଦେଖିଲେ, କିନ୍ତୁ କିଛି ବାଟ ଆସିଲା ପରେ ମଝିରେ କେବଳ ଗୋଟାଏ ପାଦ ହିଁ ଅଛି, ଆଉ ଗୋଟେ ପାଦ ନାହିଁ। ତ ବୃଦ୍ଧ ଜଣକ ଭଗବାନଙ୍କୁ କହିଲେ, ପ୍ରଭୁ ଦେଖନ୍ତୁ, ଆପଣ କିଛି ବାଟ ମୋ ସହିତ ତ ଆସିଛନ୍ତି ଚାଲିକି, କିନ୍ତୁ ମଝିରେ ମାତ୍ର ଗୋଟେ ପାଦ ହିଁ ଅଛି, ସେଇଟା ହେଉଛି ମୋ ପାଦ। ଆଉ ସେଇ ସମୟରେ ମୋର ବହୁତ ଦୁଃଖ କଷ୍ଟ ପଡ଼ିଥିଲା, ମୋର କିଛି ଆପଣାର ଲୋକମାନେ ମୋତେ ଛାଡ଼ିକି ଚାଲି ଯାଇଥିଲେ, ଆଉ ସେଇ ସମୟରେ ମୁଁ ବହୁତ ଅସହାୟ ଥିଲି। ଆଉ ସେଇ ସମୟରେ ଭଗବାନ ଆପଣ ମୋତେ ସାଥ ଦେବାର ଥିଲା, କିନ୍ତୁ ଆପଣ ମୋତେ ସେଇ ସମୟରେ ଛାଡ଼ି ଦେଇଛନ୍ତି, ଆଉ ମୁଁ ସେଇ ସମୟରେ ଏକାକୀ ଚାଲିଛି। ଯେଉଁ ସମୟରେ ଭଗବାନଙ୍କୁ ସମସ୍ତେ ଡାକନ୍ତି, ଯେଉଁ ସମୟରେ ଭଗବାନଙ୍କୁ ସମସ୍ତେ ରାତି ଦିନ ଯେ ନାଇଁ ଭଗବାନ ମୋତେ ଏଇସବୁ ସମୟରୁ ଉଦ୍ଧାର କରନ୍ତୁ, ଆପଣ ସେଇ ସମୟରେ ମୋତେ ଏକା କରିଦେଇଛନ୍ତି, ଆଉ ମୁଁ ସେଇ ସମୟରେ ଦେଖନ୍ତୁ ଏକା ଚାଲିକି ଆସିଛି। ଭଗବାନ ଟିକେ ତାଙ୍କ ପାଖକୁ ଚାଲିଗଲେ, ଟିକେ ପାଖକୁ ଯାଇକି ତାଙ୍କୁ ଟିକେ ପାଖରେ ଯାଇକି ତାଙ୍କ ଟିକେ ମୁହଁକୁ ଉଠେଇକି କହିଲେ, ଦେଖ ତୁମେ ଆଉ ଟିକେ ପଛକୁ ଅନାଅ, ଭଲସେ ଦେଖ, ସେ ଯେଉଁ ପାଦ ଯେଉଁ ଦେଖୁଛ, ଗୋଟିକିଆ ପାଦ ପଡ଼ିଛି ଆଉ ପାଖ ପାଦ ନାହିଁ, ସେ ପାଦଟି ହେଉଛି ମୋର, ତୁମର ନୁହଁ। କାରଣ ଯେତେବେଳେ ତୁମର ଦୁଃଖ ସମୟ ପଡ଼ିଥିଲା, ଯେତେବେଳେ ଅସହାୟ ଲୋକ ହେଇକି ତୁମେ ପଡ଼େଇଥିଲ, ତମ ସବୁ ନିଜର ଲୋକ ଛାଡ଼ିକି ଚାଲି ଯାଇଥିଲେ, ତୁମେ ଅସମର୍ଥ ଥିଲ ଚାଲିବାକୁ, ଉଠିବାକୁ ବିଛଣାରୁ, ସେତେବେଳେ ତୁମ ଦେହ ବହୁତ ଭୀଷଣ ଖରାପ ଥିଲା, ସେତେବେଳେ ତୁମେ ତ ଏକା ଚାଲିପାରିବନି ନା। ସେତେବେଳେ ମୁଁ ତୁମକୁ କୋଳେଇ ନେଇଥିଲି, ତୁମକୁ ଚାଲିବାକୁ ଦେଇନଥିଲି, ଆଉ ସେଇ ରାସ୍ତାରେ ମୁଁ ହିଁ ଚାଲିଥିଲି। ତୁମେ ଆଉଥରେ ଦେଖ। ବୃଦ୍ଧ ଜଣକ ଦେଖିଲେ, ଆରେ ହଁ ତ ସତରେ ଇଏ ତ ମୋ ପାଦ ନୁହଁ, ଇଏ ତ ଭଗବାନଙ୍କ ପାଦ। ତ ଭଗବାନ କହିଲେ, ସେତେବେଳେ ମୁଁ ତୁମକୁ କୋଳେଇ ନେଇକି ପୁଣି ଚାଲିଥିଲି। ଆଉ ଯେତେବେଳେ ତୁମେ ଠିକ୍ ହେଇଗଲ, ଯେତେବେଳେ ମୁଁ ଦେଖିଲି ତୁମେ ଏବେ ଅସହାୟ ହୋଇ ନ, ତୁମେ ନିଜେ ଗୋଡ଼ରେ ନିଜେ ଚାଲିପାରିବ, ଦେଖ କିଛି ବାଟ ଆଗକୁ ଆସିଲା ପରେ ତୁମେ ପୁଣି ଚାଲିପାରିଛ। ବୃଦ୍ଧ ଜଣକ ପୁଣି ଦେଖିଲେ, ହଁ, ପୁଣି ତାପରେ କିଛି ସମୟ ପରେ ସେଇ ଦୁଇଟି ପାଦ ପୁଣି ପଡ଼ି ଚାଲିଛି। ବୃଦ୍ଧ ଜଣଙ୍କ ସଙ୍ଗେ ସଙ୍ଗେ ଦୁଇ ଆଖିରୁ ଧାର ଧାର ହେଇକି ଲୁହ ବାହାରି ଆସିଲା। ବୃଦ୍ଧ ଜଣକ ତାଙ୍କ ଭୁଲ ବୁଝିପାରିଲେ, ଭଗବାନଙ୍କ ପାଦ ତଳେ ପଡ଼ିଗଲେ ଏବଂ କହିଲେ, ପ୍ରଭୁ, ମୋର ଭୁଲ ହେଇଯାଇଛି। ଆମ ଭଳିଆ କିଛି ମୂଢ଼ ଲୋକ ହିଁ ଭାବନ୍ତି ଯେ ଭଗବାନ ନାହାନ୍ତି, ଭଗବାନ ଦୁଃଖ ସମୟରେ ଆମର ନାହାନ୍ତି। ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ। ମୋ ଭଳିଆ କିଛି ମୂଢ଼ ଲୋକ ହିଁ ଏସବୁ କିଛି ଜିନିଷ ସେ ବୁଝିପାରିନି। ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ। ଆପଣ ମୋତେ କେବେ ବି ଛାଡ଼ିକି ଯାଇନାହାନ୍ତି। ଆପଣ ମୋର ଜନ୍ମରୁ ଆଜି ପର୍ଯ୍ୟନ୍ତ ମୋ ସହିତ ଚାଲିକି ଆସିଛନ୍ତି। ମୋ ଦୁଃଖ ସମୟରେ ମଧ୍ୟ ଆପଣ ମୋତେ ଛାଡ଼ି ନାହାନ୍ତି, ମୋତେ କୋଳେଇ ଦେଇଛନ୍ତି ଯେତେବେଳେ ମୁଁ ଅସହାୟ ହେଇଯାଇଛି ଚାଲିବା ପାଇଁ। ପ୍ରଭୁ, ମୋର ଭୁଲ ହେଇଯାଇଛି, ମୁଁ ଆପଣଙ୍କୁ ବୁଝିପାରିନି, ତ ମୁଁ ଆପଣଙ୍କୁ ଦୋଷ ଦେଇ ଆସିଛି, ତ ମୋତେ କ୍ଷମା କରିଦିଅନ୍ତୁ। ତ ଏତିକି କହିକି ଭକ୍ତଟି ମଧ୍ୟ ସେଠି ବିଦାୟ ନେଇଥିଲେ ଏବଂ ଭଗବାନ ମଧ୍ୟ ଚାଲି ଯାଇଥିଲେ। ତ ଆମେ ଏ ଗପରୁ କ'ଣ ଶିକ୍ଷା ପାଇଲେ? ତ ଆମର ଯେତେବେଳେ କିଛି ଅସୁବିଧା ପଡ଼ୁଛି, କିଛି ଯାହା ବି ଅଭାବ ପଡ଼ୁଛି, ଆମେ ଭଗବାନଙ୍କୁ ଡାକୁଛେ, ତ ସେ ସମୟଟା ବି ମଧ୍ୟ ଅତିକ୍ରମ କରିଯାଉଛି। କିନ୍ତୁ ସେ ସମୟରେ ଆମକୁ ଯେଉଁ କଷ୍ଟଟା ହେଇଥାଏ, ସେଇଟା ଆମର ଭୋଗିବାର ଥାଏ। ତ ଆମେ ସେତିକି ପରିମାଣର ହୁଏତ ଆମକୁ ବେଶୀ ପରିମାଣରେ ଭୋଗିବାର ଥାଏ, କିନ୍ତୁ ଆମେ ଭଗବାନଙ୍କୁ ଡାକିବା ଦ୍ୱାରା କିଛି ମାତ୍ରାରେ ଆମର କମିଯାଏ। କିନ୍ତୁ ତଥାପି ଆମେ ଭଗବାନଙ୍କୁ ବ୍ଲେମ୍ କରୁ, ପ୍ରଭୁ, ଆପଣ ମୋ ଦୁଃଖ ଶୁଣିଲେନି, ଆପଣ ମୋ କଷ୍ଟ ଶୁଣିଲେନି, ଆପଣ କେମିତି ମୋତେ ଏ ସମୟରେ ଆପଣ ମୋତେ ଛାଡ଼ିକି ଚାଲିଗଲେ। ଆମେ ସବୁବେଳେ ଏହା ହିଁ କହୁ, ଆମର ଏ ନାସ୍ତିକ ଚିନ୍ତାଧାରା। କିନ୍ତୁ ଭଗବାନ କେବେ ବି ଆମକୁ ଛାଡ଼ିକି ଯାଇନାହାନ୍ତି। କାରଣ ଭଗବାନ ଯଦି ଛାଡ଼ିକି ଯାଇଥାନ୍ତେ, ଆମେ କ'ଣ ଏମିତି ଆସିକି ଛୋଟରୁ ଏମିତି ଆପେ ଆପେ ବଡ଼ ହେଇଗଲେ? ଆମେ ଯେଉଁ ଆଗକୁ ବଢ଼ି ବି ଚାଲିଛେ, କ'ଣ ଏମିତି ହିଁ ବଢ଼ି ଚାଲିଛେ? ତ କିଛି ତ ଗୋଟେ ପଜିଟିଭ୍ ଭାଇବ୍ସ ଅଛି, କିଛି ତ ଗୋଟେ ଦିବ୍ୟ ଶକ୍ତି ଅଛି। ଆଜ୍ଞା ହଁ, ସିଏ ହେଉଛନ୍ତି ସେ ଭଗବାନ। ଭଗବାନ ସବୁବେଳେ ଆମ ସହିତ ଅଛନ୍ତି। ଦୁଃଖ କଷ୍ଟ ତ ଆସିବ, ସେ ସମୟରେ ଆମେ ଭଗବାନଙ୍କୁ ଡାକିବା, ଭଗବାନ ଆମକୁ କୋଳେଇ ନେବେ ଏବଂ ସେଇ ଯେଉଁ ସମୟଟା ମଧ୍ୟ ଅତିକ୍ରମ କରିଯିବ। ତ ଆମେ ଭଗବାନଙ୍କୁ ବିଶ୍ୱାସ କରିବା ନିହାତି ଭାବରେ ଦରକାର। ତ ସେତିକି ପଜିଟିଭ୍ ଭାଇବ୍ସ ଅଛି ବୋଲି ଆମେ ମାନେ ଅଛେ, ଆଉ ସେଇ ସବୁ ନେଇକି ଆମେ ବି ମଧ୍ୟ ଆଜି ଏଇ ଯେଉଁ କଥାବାର୍ତ୍ତା ବି ହେଉଛେ, କେବଳ ହିଁ ଭଗବାନଙ୍କ ପାଇଁ। ତ ମୁଁ ଆଶା କରୁଛି କି ଆପଣମାନଙ୍କୁ ଏଇ ଗପଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ମୁଁ ଆଉ ଗୋଟେ ବ୍ଲଗ୍ରେ ମୁଁ ଗୋଟେ ଏମିତି ଗୋଟେ ସୁନ୍ଦର ଗପଟିଏ ପୁଣି ନେଇକି ଆସିବି। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରହିବେ।